ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି। ପୁଡୁଚେରୀରୁ 630 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କାଲି ସୃଷ୍ଟି ହେବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ନେଲ୍ଲୋର ଓ ମଛଲିପଟ୍ଟନମର ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଓ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲିଠୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ 70ରୁ 110 ମିଲିମିଟର ଯାଏ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5ଟି ଜିଲ୍ଲାକୁ ଅରେଞ୍ଜ ଓ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବର୍ଷା ସହିତ 35ରୁ 45 କିଲୋମିଟର ବେଗରେ ପବନ ବୋହିପାରେ। ସେପଟେ ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁଣି ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। 7 ଦିନର ଅସ୍ତ୍ରବିରତି ପରେ ପୁଣି ଯୁଦ୍ଧ ଆରମ୍ଭ ହୋଇଛି। ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଇସ୍ରାଏଲ ଆକ୍ରମଣ କରିଛି। ଗାଜାରେ ଇସ୍ରାଏଲର ଘନ ଘନ ବୋମା ମାଡ଼ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ 100ରୁ ଅଧିକ ମୃତ। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗରେ ଆକ୍ରମଣ କରାଯାଇଛି। ବୁଧବାର ପ୍ରଥମେ ହମାସ ରକେଟ ମାଡ଼ କରିଥିବା ଅଭିଯୋଗ କରିଥିଲା ଇସ୍ରାଏଲ। ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ Pro Planet Pro Active Positive Initiative Green Credit କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଉପରେ ଜୋର ଦେଇଛନ୍ତି। ଭାରତ ବିକାଶ ଏବଂ ପର୍ଯ୍ୟାବରଣ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରି ସାରା ବିଶ୍ୱ ଆଗରେ ବଡ଼ ଉଦାହରଣ ସୃଷ୍ଟି କରିଛି। 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନ 45% ହ୍ରାସ କରିବାକୁ ଭାରତ ଲକ୍ଷ୍ୟ ରଖିଛି। ଏଥିପାଇଁ ହାଇଡ୍ରୋଜେନ୍ ଓ ଅନ୍ୟ ବିକଳ୍ପ ଉର୍ଜା ଉପରେ କାମ କରୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମ୍ କରିବା ଓ ଅନୁକୂଳ ବାତାବରଣ ସହ ସନ୍ତୁଳନ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏହାସହ ବିକାଶଶୀଳ ଦେଶକୁ ଜଳବାୟୁ ପରିବର୍ତ୍ତନରୁ ମୁକୁଳିବା ଦିଗରେ ସହାୟତା କରିବା ପାଇଁ ଧନୀ ଦେଶମାନେ ଆଗେଇ ଆସିବାକୁ କହିଛନ୍ତି ମୋଦି। ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼େଇ ପାଇଁ ସମସ୍ତଙ୍କ ଭାଗିଦାରୀ ଜରୁରୀ। ଏଥିସହ 2028ରେ ଭାରତରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ନିଜ 2 ବର୍ଷର ଶିଶୁ ସହିତ ଅନ୍ୟ ଜଣେ ବୃଦ୍ଧାକୁ ହତ୍ୟା କରିଥିବା ହତ୍ୟାକାରୀ ଅଭିଯୁକ୍ତର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଏ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମୈଦଲପୁର ଥାନା ବୁଜୁମାପଦର ଗାଁର ନିଜ 2 ବର୍ଷର ଶିଶୁପୁତ୍ର ସମେତ ପଡ଼ୋଶୀ ବୃଦ୍ଧାଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ରାଧା ସାନ୍ତା। ଗ୍ରାମବାସୀ ଅଭିଯୁକ୍ତକୁ କାବୁ କରିବା ସହିତ ପୋଲିସର ଜିମା ଦେଇଥିଲେ। ଆଉ ପୋଲିସ ଅଭିଯୁକ୍ତକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟନେଲ ଭିତରୁ 17 ଦିନ ପରେ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ଏହି 17 ଦିନ ସେମାନେ କିଭଳି କଟାଇଥିଲେ, ଟନେଲ ଭିତରେ କଣ ସବୁ ହେଉଥିଲା? ଶ୍ରମିକଙ୍କ ଉଦ୍ଧାର ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲ ଭିତରର ଭିଡିଓ। ଦେଖନ୍ତୁ କେମିତି ଥିଲା ଟନେଲ ଭିତରର ଦୃଶ୍ୟ। ଟନେଲରେ ଫସି ରହିବାର ଅଷ୍ଟମ ଦିନରେ ଏହି ଭିଡିଓ ସୁଟିଂ କରାଯାଇଥିଲା।
ଟନେଲ ଭିତରେ ଥିବା ହାଇଡ୍ରାରେ ସେମାନେ ବାହାରକୁ ବାହାରିବା ବେଳେ ଧସି ଯାଇଥିଲା ମାଟି। ଦୁଇ ପାଖରୁ ବନ୍ଦ ରହିଥିଲା ଟନେଲ, ଆଉ ତା ଭିତରେ ଫସି ରହିଯାଇଥିଲେ ଶ୍ରମିକ। ହେଲେ ବନ୍ଦ ସୁଡ଼ଙ୍ଗ ଭିତରେ ରହିଥିଲା ଆଲୋକ ବ୍ୟବସ୍ଥା। ଅନ୍ଧାରକୁ ନେଇ ଶ୍ରମିକ କୌଣସି ପ୍ରକାର ସମସ୍ୟାରେ ପଡ଼ିନଥିଲେ। ଶ୍ରମିକମାନଙ୍କ ପାଇଁ ପାଣି ବି ବ୍ୟବସ୍ଥା ରହିଥିଲା। ବିଶ୍ରାମ ନେବା ପାଇଁ ପ୍ଲାଷ୍ଟିକ ସିଟ୍ ରହିଥିଲା। ଟନେଲରୁ ବାହାରକୁ ଯିବା ପାଇଁ ସିଡି ବି ଥିଲା। ଟନେଲ ଭିତରେ ରହିଥିଲା ଏକ ବୋଲେରୋ ଗାଡ଼ି, ଆଉ ସେହି ବୋଲେରୋରେ ପିଇବା ପାଣି ଅଣାଯାଉଥିଲା। ଶ୍ରମିକମାନଙ୍କ ପାଇଁ ପାଇପରେ ଆସୁଥିଲା ଖାଦ୍ୟ। ଏହି ଖାଦ୍ୟକୁ ଟନେଲ ଭିତରେ ଷ୍ଟୋର କରି ରଖିଥିଲେ ଶ୍ରମିକ। ଏହି ଯେଉଁ ବୋତଲ ଦେଖୁଛନ୍ତି, ସେଥିରେ ଖେଚୁଡ଼ି ପଠାଯାଉଥିଲା। ପାଇପରେ ପଠାଯାଇଥିବା ରୁଟି, ସେଓ, ଅଣ୍ଡା, କଦଳୀ ଆଦି ଖାଉଥିଲେ ଶ୍ରମିକ। ଏଥିସହ ଡ୍ରାଏ ଫ୍ରୁଟ୍ସ ବି ପଠାଯାଉଥିଲା। ଖାଦ୍ୟ ବହୁ ପରିମାଣରେ ସେମାନଙ୍କ ପାଖକୁ ପଠାଯାଉଥିଲା। ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି। ବାଙ୍ଗିରିପୋଷି ବେଢ଼ାକୁଦର ଗାଁରେ ପହଞ୍ଚିଲେ ଶ୍ରମିକ, ଯେଉଁଠି ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 17 ଦିନ ଧରି ଟନେଲରେ ଭିତରେ ଫସି ରହିଥିଲେ। ଗତକାଲି ସକାଳ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଜି ସକାଳୁ ନିଜ ଜନ୍ମ ମାଟିକୁ ଫେରିଛନ୍ତି 3 ଜଣ ଶ୍ରମିକ। ଆମେରିକାରେ ବ୍ୟାପିଲା ନିମୋନିଆ। ୱାରେନ୍ କାଉଣ୍ଟିର ଓହିଓ ସହରରେ ଅଜଣା ନିମୋନିଆ ବ୍ୟାପିବାରେ ଲାଗିଛି। ଚୀନ ପରେ ପରେ ୱାରେନ୍ କାଉଣ୍ଟି ଓହିଓରେ 145ଟି କେସ୍ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଅଛନ୍ତି। 10 ବର୍ଷ ମଧ୍ୟରେ 3ରୁ 14 ବର୍ଷ ମଧ୍ୟରେ ପିଲାମାନେ ରହିଛନ୍ତି। ତେବେ କେଉଁଠୁ ଆସିଲା ଏହି ଭାଇରସ ଜଣାପଡ଼ିନାହିଁ। ଚୀନକୁ ତଥ୍ୟ ମାଗିଛି ଆମେରିକା। ପ୍ରଥମେ ଯେହେତୁ ଚୀନରେ ଦେଖାଦେଇଥିଲା ଅଜଣା ନିମୋନିଆ, ଚୀନ ଆମେରିକା ପରେ ଡେନମାର୍କରେ ମଧ୍ୟ ନିମୋନିଆ ବ୍ୟାପିଥିବା ଦେଖାଦେଇଛି। ପୁଣି ଶ୍ରୀମନ୍ଦିରରୁ ଢେଙ୍କାନାଳ କାମାକ୍ଷାନଗର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକ। ଢେଙ୍କାନାଳକୁ ନନ୍ଦିଘୋଷ ରଥର ଚକ ଆସି ପହଞ୍ଚିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଶ୍ରୀମନ୍ଦିରରୁ ରଥଚକ କାମାକ୍ଷାନଗର ରେକୁଳା ଛକ ନିକଟରେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ ସହ ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ବଜାଇ ଏନ୍ଏସି ପରିକ୍ରମା କରାଯାଇଥିଲା। ପରେ ଜଗନ୍ନାଥ ମନ୍ଦିର ନିକଟକୁ ରଥଚକ ଆସି ପହଞ୍ଚିଥିଲା। ସେଠାରେ ଭବ୍ୟ ସ୍ୱାଗତ କରାଯାଇ ମନ୍ଦିରରେ ରଥଚକ ପ୍ରତିଷ୍ଠା କରାଯାଇଛି। 31 ଡିସେମ୍ବର ସୁଦ୍ଧା ଶେଷ ହେବ Baramunda bus terminal. Bhubaneswar Baramunda bus terminal ପରିଦର୍ଶନ କରି ଅତିଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କଲେ 5T ଅଧ୍ୟକ୍ଷ। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧା ସହ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ବିଶ୍ରାମାଗାର, ସଠିକ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ, ଶୌଚାଳୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି 5T ଅଧ୍ୟକ୍ଷ। ଟ୍ୟାକ୍ସି ସଂଘ, ବସ୍ ମାଲିକ ସଂଘ ଓ ଏସ୍ଆରଟିସିର ଅଧିକାରୀଙ୍କୁ ନିର୍ମାଣ କାମରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ 5T ଅଧ୍ୟକ୍ଷଙ୍କ ସହ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମସି ବିଡିଏ ଅଧିକାରୀ ଉପସ୍ଥିତ ଥିଲେ। ବରମୁଣ୍ଡା ବସ୍ ଟର୍ମିନାଲ 15.5 ଏକର ଜାଗାରେ ନିର୍ମାଣ ଚାଲିଛି। ମଇଁଷି ଛୁଆକୁ ଖାଇଦେଲା ବାଘ। ରାୟଗଡ଼ାରେ ମୁନିଗୁଡ଼ାରେ ପୁଣି ବାଘ ଆତଙ୍କ। ମହାରାଷ୍ଟ୍ରରୁ 4ଟି ରାଜ୍ୟ ଡେଇଁ ଓଡ଼ିଶାରେ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ମହାବାଳ ବାଘ ଏବେ ମୁନିଗୁଡ଼ା ରେଞ୍ଜର ଦହିଖାଲ ଅଞ୍ଚଳରେ ବୁଲୁଛି। ତେବେ ବାଘଟି ଗଜପତି ଅଞ୍ଚଳରେ କିଛି ଦିନ ବୁଲିଥିଲା ଜଙ୍ଗଲରେ। ଗୁଡ଼ାରୀ ଚନ୍ଦ୍ରପୁର ଜଙ୍ଗଲ ପାର ହେଇ ଏବେ ମୁନିଗୁଡ଼ା ରେଞ୍ଜର ଦହିଖାଲ ଅଞ୍ଚଳରେ ବୁଲୁଛି। ଦହିଖାଲର ବନ୍ଧଗୁଡ଼ା ଗାଁ ନିକଟରେ କଟରେ ଏକ ମଇଁଷି ଛୁଆକୁ ବାଘଟି ଖାଇଦେଇଥିବା ଜଣାପଡ଼ିଛି। ଜଙ୍ଗଲରେ ମହାବଳ ବାଘର ପାଦ ଚିହ୍ନ ଦେଖିବା ପରେ ଗ୍ରାମବାସୀ ମୁନିଗୁଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦହିଖାଲ, ବନ୍ଧଗୁଡ଼ା, ଚିଚାଙ୍ଗ ବୋରି ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘରୁ ନ ବାହାରିବା ପାଇଁ ସଚେତନ କରିଛି। ଅନ୍ୟପଟେ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହି ଅଞ୍ଚଳରେ ବାଘର ଚଳପ୍ରଚଳ ହେଉଥିବା ଜାଣିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସ୍ୱଦେଶରେ ଥାଆନ୍ତୁ କି ବିଦେଶରେ କିମ୍ବା ପ୍ରବାସରେ, ଓଡ଼ିଆମାନେ ନିଜ ସଂସ୍କୃତି ପରମ୍ପରା ଭୁଲି ପାରନ୍ତି ନାହିଁ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ନିଛକ ଉଦାହରଣ ବୋଇତ ବନ୍ଦାଣ ଉତ୍ସବ ହାଇଦ୍ରାବାଦର ମଲକମ ଚେରୁଭୁର ହ୍ରଦରେ ପାଳିତ ହୋଇଛି। କ୍ରମାଗତ ତୃତୀୟ ବର୍ଷ ପାଇଁ ଏଠାରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଆ କଳା, ଐତିହ୍ୟ, ସଙ୍ଗୀତ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ହାଇଦ୍ରାବାଦରେ ରହୁଥିବା ହଜାର ହଜାର ସଂଖ୍ୟାରେ ଓଡ଼ିଆ ବେଶ କାର୍ଯ୍ୟକ୍ରମରେ ଉତ୍ସାହର ସହିତ ସାମିଲ ହୋଇଥିଲେ। ସେଲୋନ ଲାବୋରେଟୋରିଜ୍ର ଏମଡି ଅକ୍ଷୟ ମହାପାତ୍ର, ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଫେସର ହୃଷିକେଶ ମହାନ୍ତି, ତେଲେଙ୍ଗାନା ଓଡ଼ିଆ ଡାକ୍ତର ଆସୋସିଏସନ ସଭାପତି ସୁନୀଲ ସ୍ୱାଇଁ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ସାଧବ ପୁଅ ସାଧବ ବୋହୂ ବେଶ, ମୁରୁଜ ମୋ ବୋଇତ, ଜଗନ୍ନାଥଙ୍କ ଚିତ୍ରାଙ୍କନ, ଓଡ଼ିଶା ଜଣା ଅଜଣା, ଜଗନ୍ନାଥଙ୍କ ଭଜନ ଜଣାଣ ଆଦି ପ୍ରତିଯୋଗିତା ଏଥିରେ ଆୟୋଜିତ କରାଯାଇଥିଲା। କମିଶନରେଟ୍ ପୋଲିସ କବ୍ଜାରେ ଦୁଇ ବାଇକ୍ ଲୁଟେରା। ଜଣେ ଚୋରି କରୁଥିଲା, ଆଉ ଜଣେ ଚୋରି ବାଇକ୍କୁ ମୋଡିଫାଏ କରି ବିକ୍ରି କରୁଥିଲା। ଗିରଫ ଦୁଇ ଅଭିଯୁକ୍ତ ପ୍ରଶାନ୍ତ ଲେଙ୍କା, ଇନ୍ଦ୍ରଜିତ ସିଂ। ରାଜଧାନୀ ଫରେଷ୍ଟ ପାର୍କ ସମ୍ମୁଖରେ ଯେଉଁମାନେ ବାଇକ୍ ରଖି ମର୍ଣ୍ଣିଂ ୱାକ୍ ଓ ଇଭିନିଂ ୱାକ୍ କରୁଥାନ୍ତି, ଏମାନେ ସେମାନଙ୍କୁ ଟାର୍ଗେଟ କରନ୍ତି। ବାଇକ୍ ଥୋଇ ପାର୍କକୁ ଗଲା ମାତ୍ରେ ଅଭିଯୁକ୍ତ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଥିଲେ। ପରେ ବାଇକ୍ ଗୁଡ଼ିକୁ ମୋଡିଫାଏ କରି ଅଳ୍ପ ଦୂରରେ ବିକ୍ରି କରୁଥିଲେ ଅଳ୍ପ ଦରରେ। ତେବେ ଗିରଫ ପରେ ଏହି ଗ୍ୟାଙ୍ଗ ପାଖରୁ 15ଟି ବାଇକ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବ୍ରହ୍ମପୁର ମହାନଗର, ଗଞ୍ଜାମ, କନ୍ଧମାଳ ଜିଲ୍ଲାର ହଜାର ହଜାର ଯୁବ ଛାତ୍ର ନେତୃବୃନ୍ଦ, କର୍ମକର୍ତ୍ତା ଯୋଗ ଦେଇଥିଲେ। ଅତିଥି ଭାବେ ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ରଞ୍ଜନ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇ ସମସ୍ତ ବିଜେଡି ଦଳର ସଦସ୍ୟମାନଙ୍କୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଉଭୟ ଜିଲ୍ଲାର ସମସ୍ତ କଲେଜରେ ଖୁବ୍ ଶୀଘ୍ର କ୍ୟାମ୍ପସ କମିଟି ଗଠନ କରିବା, ନୂତନ ଯୁବ ଭୋଟରଙ୍କୁ ନୂତନ ଭୋଟର ତାଲିକାରେ ସାମିଲ କରିବା ପାଇଁ ସମସ୍ତେ ଆଗକୁ ଆସିବାକୁ ଆହ୍ୱାନ କରିଥିଲେ। ଜିଲ୍ଲାର ଦୁଇ ସାଂସଦ, ବହୁ ବିଧାୟକ, ବିଧାୟିକା ଏଥିରେ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ସାଂସ୍କୃତିକ ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ନୂତନ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ କଲେଜରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କଲେଜରେ ପାଠପଢ଼ା ସାଙ୍ଗକୁ ଚାଲିଛି ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ। ତରଭା ବ୍ଲକ ଚାରଭଟ୍ଟାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଡ଼ ଧୁମଧାମରେ ଚାଲିଛି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଥିବାବେଳେ ନିଜର ଶାରୀରିକ ଓ ମାନସିକ ବିକାଶ ହୋଇପାରୁଛି। ଖୋଖୋ, କବାଡି, ବ୍ୟାଡମିଣ୍ଟନ, ଫୁଟବଲ ଆଦି ଖେଳ ସହ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। କୋରାପୁଟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ସରକାରୀ ମହିଳା ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି। ଛାତ୍ରୀମାନେ ଆଗେଇ ଆସିବା ସହିତ ନିଜର ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାବାନ କଳାକାର ସମେତ କ୍ରୀଡ଼ାବିତ୍ ଆଗକୁ ଆସିପାରିବେ। କଲେଜରୁ କ୍ରୀଡ଼ା ଭିତ୍ତିଭୂମି ପକାଇବ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସେପଟେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଛାତ୍ରୀ ପ୍ରଶଂସା କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହୋଇଛି ଯାଜପୁର ହରିପୁର ରାହାସ ଯାତ୍ରା। ଏହି ଉପଲକ୍ଷେ ହରିପୁର ଆଖପାଖ ଅଞ୍ଚଳରେ ଆୟୋଜିତ ହେଉଛି ପ୍ରସିଦ୍ଧ କୁଞ୍ଜ ଯାତ୍ରା। ଏଥିପାଇଁ ଦୀର୍ଘ ପ୍ରାୟ ଦେଢ଼ ମାସ ଧରି ନାମୀ ଦାମୀ କାରିଗରଙ୍କ ଦ୍ୱାରା କୁଞ୍ଜଗୁଡ଼ିକ ସଜାଯାଉଥିଲା।
ଜମ୍ବରା କାଗଜ, ଜରି, ସୋଲ ଆଦି ବିଭିନ୍ନ ପ୍ରକାର ଚିକିମିକି ଉପକରଣରେ ନିଖୁଣ କାରିଗରୀ ବିଦ୍ୟା ପ୍ରୟୋଗ କରି କୁଞ୍ଜ କାନନକୁ ସଜାଇଛନ୍ତି କାରିଗର। ମନ୍ଦିରଗୁଡ଼ିକରେ କୁଞ୍ଜରେ ସଜାଯାଇଛି ରାଧାକୃଷ୍ଣ, ଅନ୍ୟାନ୍ୟ ସଖୀ ସହୋଦର। ରଙ୍ଗୀନ ଆଲୋକରେ ଝଟକୁଛି ସାରା ଅଞ୍ଚଳ। ହରିପୁର ବିଭିନ୍ନ ମନ୍ଦିରରେ ରାଧାକୃଷ୍ଣ, ବାଳଗୋପାଳ, ନିତାଇ ଗୌରାଙ୍ଗ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। ସ୍ୱର୍ଗତ ବଳରାମ ସାହୁଙ୍କ ରାଧା ବିହାରୀ ମନ୍ଦିର ପରିସରରେ ସୁନ୍ଦର ଭାବେ ଆୟୋଜିତ ହୋଇଛି କୁଞ୍ଜ। ବୃନ୍ଦାବନ ଚନ୍ଦ୍ରଜୀଉ ମନ୍ଦିରରେ ସଜ୍ଜିତ ହୋଇଛି କୁଞ୍ଜ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ମେଳା ପରିସରରେ ଖୋଲିଛି ମୀନା ବଜାର। ସୁସ୍ୱାଦୁ ଖାଦ୍ୟର ଷ୍ଟଲ। ତା ସହ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଏଠାରେ ସପ୍ତାହେ ବ୍ୟାପୀ ଚାଲିବ ଅପେରା ପୁଞ୍ଜ।
ପାରାଦୀପ ବନ୍ଦରରୁ 22ଟି କୋକେନ୍ ପ୍ୟାକେଟ୍ ଜବତ। ଚୋରା ବଜାରରେ ଯାହାର ମୂଲ୍ୟ 220 କୋଟିରୁ ଅଧିକ। ପାରାଦୀପ ବନ୍ଦର PICT ବର୍ଥରେ ଲାଗିଥିବା MV ଦେବୀ ଜାହାଜ ଭିତରୁ ଏହି କୋକେନ୍ ଜବତ ହୋଇଛି। ପୋଲିସ, CISF ଓ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଜାହାଜ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ପ୍ରାଥମିକ ଅନୁଧ୍ୟାନ ପରେ ଜଣାପଡ଼ିଛି, MV ଦେବୀ ଜାହାଜଟି ଇଜିପ୍ଟରୁ ଇଣ୍ଡୋନେସିଆ ଆସିଥିଲା, ପରେ ଇଣ୍ଡୋନେସିଆରୁ ପାରାଦୀପ ଆସିଥିଲା। ରାତାରାତି ଜାହାଜରେ ରେଡ୍ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଏହି କୋକେନ୍ ପ୍ୟାକେଟ୍ କେଉଁଠୁ ଆସିଲା, କେମିତି ଆସିଲା, କିଏ ଦେଇଥିଲା, ସେ ସମ୍ପର୍କରେ କ୍ୟୁ ମେମ୍ବରମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସମସ୍ତଙ୍କୁ ଅଟକ ରଖାଯାଇଛି। ଉତ୍ତରାକାଶୀ ଟନେଲ ଟ୍ରାଜେଡିରୁ ମୁକୁଳିଥିବା ଓଡ଼ିଆ ଶ୍ରମିକଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଟନେଲ ଭିତରୁ ଉଦ୍ଧାର ହୋଇଥିବା ପ୍ରତ୍ୟେକ ଶ୍ରମିକ ଜଣେ ଜଣେ ହିରୋ। ପ୍ରତିକୂଳ ପରିସ୍ଥିତିରେ ଜୀବନ ପାଇଁ ସେମାନଙ୍କ ସଂଘର୍ଷର କାହାଣୀ ପ୍ରେରଣାଦାୟକ। ସାକ୍ଷାତ ବେଳେ ଶ୍ରମିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଟନେଲ ଭିତରେ କେମିତି ସେମାନେ ସଂଘର୍ଷ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଶ୍ରମିକମାନେ। ଟନେଲ ଭିତରେ 17 ଦିନର ଅନୁଭୂତି ବଖାଣିଛନ୍ତି ଉଦ୍ଧାର ଶ୍ରମିକ। କହିଛନ୍ତି, ଅଘଟଣର ପ୍ରଥମ 18 ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ବି ଖାଇନଥିଲେ। ତାପରେ ମୁଢ଼ି କାଜୁ ମିଳିଥିଲା। ପ୍ରଥମେ 10 ଦିନ ସେମାନେ ମୁଢ଼ି, କାଜୁ, କିସମିସ୍ ଖାଇ ରହିଥିଲେ। ପରବର୍ତ୍ତୀ ସମୟରେ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଦିନରେ ଡର ଲାଗୁନଥିଲା, କିନ୍ତୁ ସନ୍ଧ୍ୟା ହେବା କ୍ଷଣି ଛାତିରେ
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋନପୁର ବେଳାଭୂମିରେ ଶୁଭାରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଏହି ଅବସରରେ ବ୍ରହ୍ମପୁର ସାଂସଦ, ବିଧାୟକ ଯୋଗଦେଇ ଇକୋ ରିଟ୍ରିଟ୍ ବୁଲି ଦେଖିଥିଲେ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ରହିବାଠୁ ଆରମ୍ଭ କରି ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି। ଏହା ସହ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟାଧୁନିକ ବ୍ୟବସ୍ଥା ବି ରହିଛି। ତେଣୁ ଗତ 2 ବର୍ଷ ଭଳି ଚଳିତ ବର୍ଷ ବି ସୋନପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଇକୋ ରିଟ୍ରିଟ୍ର ଭରପୁର ମଜା ନେଇପାରିବେ ବୋଲି ପର୍ଯ୍ୟଟକ ଆଶା ରହିଛି। ବ୍ରହ୍ମପୁର ସହରରୁ 30 କିଲୋମିଟର ଦୂରରେ ସୋନପୁର ବେଳାଭୂମି ଶାନ୍ତ ଓ ସଫା। ତେଣୁ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ରେ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ସୋନପୁର ଇକୋ ରିଟ୍ରିଟ୍ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରଖିଛି। ଇକୋ ରିଟ୍ରିଟ୍ରେ 25ଟି ରୁମ୍ ରହିଛି। ସେଥିରୁ 15ଟି ଡିଲକ୍ସ ରୁମ୍, 10ଟି ପ୍ରିମିୟମ ରୁମ୍। ଗୋଟିଏ ଦିନ ପିଛା ଡିଲକ୍ସ ରୁମ୍ର ମୂଲ୍ୟ 3000, ପ୍ରିମିୟମ ରୁମ୍ର 10,000 ଟଙ୍କା ରଖାଯାଇଛି। ଏହି ରୁମ୍ରେ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ମାଗଣା ଖାଦ୍ୟ ପାନୀୟ, ଛୋଟ ପିଲାଙ୍କ ପାଇଁ ଖେଳନା, ୱାଟର ସ୍ପୋର୍ଟସର ସୁବିଧା ରହିଛି। ଅନ୍ୟପଟେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉଦ୍ଘାଟିତ ହେଲା କୋଣାର୍କ ଇକୋ ରିଟ୍ରିଟ୍ 2023। ଭିଡିଓ ବାର୍ତ୍ତାରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ 90 ଦିନ ପର୍ଯ୍ୟନ୍ତ କୋଣାର୍କରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବ। ଉଦ୍ଘାଟନ ଉତ୍ସବରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଣାର୍କ ମହୋତ୍ସବ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ସହ ଏହି ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଥିବାରୁ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 70ଟି ତମ୍ବୁ ଘରେ ବେଳାଭୂମିରେ ପଞ୍ଚତାରକା ହୋଟେଲର ସୁବିଧା ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, beach shark, police, parasailing, cycling, volleyball ଭଳି ସୁବିଧା ଯୋଗାଇ ଦିଆଯାଉଛି।
ପାରାଦୀପ ସ୍ଥିତ ବିଜୁ ମଇଦାନଠାରେ ଆରମ୍ଭ ହୋଇଛି କଳିଙ୍ଗ ବାଲିଯାତ୍ରା। 7 ଦିନ ବ୍ୟାପୀ ଚାଲିବାକୁ ଥିବା ବାଲିଯାତ୍ରା ଆସନ୍ତା 3 ଦିନ ଚାଲିବ, 3 ତାରିଖ ଯାଏ ଚାଲିବ। ତେବେ ଦିନ ବଢ଼ିବା ସାଙ୍ଗକୁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ମେଳା ବୁଲିବା ସହିତ ଦୋଳିରେ ବସିବା, ଚଟାପଟା ଖାଦ୍ୟର ମଜା ନେଉଛନ୍ତି ଏବଂ ସମୁଦ୍ର କୂଳରେ ବୁଲିବାର ମଜା ନେଉଛନ୍ତି ଲୋକେ। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା ଓ ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ ରଖିବା ପାଇଁ 1992 ମସିହାରୁ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା। ପାରାଦୀପର ଏହା ଏବେ ଗଣପର୍ବ ପାଲଟିଛି। ପ୍ରଶାସନଠୁ ବ୍ୟବସାୟୀ ସମସ୍ତେ ତତ୍ପର। ମହାସମାରୋହରେ ପାଳିତ ହେଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସମୁଦ୍ରକୂଳ ବିଜୁ ମଇଦାନଠାରେ ଚଳିତ ବର୍ଷ 800ଟି ଷ୍ଟଲ ନିର୍ମାଣ ହୋଇଛି। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବେଶ୍ ଆକର୍ଷଣୀୟ ହୋଇଛି। ଏସ୍ଏଚ୍ଜି ଦ୍ୱାରା ଉତ୍ପାଦିତ ସାମଗ୍ରୀର ଚାହିଦା ଢେର ଅଧିକ ରହିଛି। ହଳଦୀ, ପାମ୍ପଡ଼, ବଡ଼ିଠୁ ଆରମ୍ଭ କରି ବିଭିନ୍ନ ଘରକରଣା ମିଳୁଥିବାରୁ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହାସହ ଜିଲ୍ଲା ତଥା ଜିଲ୍ଲା ବାହାରର ବ୍ୟବସାୟୀମାନେ ଯୋଗ ଦେଇଥିବା ବେଳେ ଭଲ ବ୍ୟବସାୟ ହେଉଥିବା ବ୍ୟବସାୟୀ କହିଛନ୍ତି। ମେଳା ବୁଲିବା ସହ ଦୋଳିରେ ବସିବା ସହ ଚଟପଟି ଖାଦ୍ୟର ମଜା ନେବା ସହ ସମୁଦ୍ର କୂଳରେ ବୁଲୁଛନ୍ତି। ଦିନକୁ ଦିନ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ବଢୁଛି ଭକ୍ତଙ୍କ ଭିଡ଼। ଆଉ ଏହାକୁ ଦୃଷ୍ଟିରେ ରଖି ନୂଆ ବର୍ଷରୁ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବେ। ସେଥିପାଇଁ ମରଚିକୋଟ ଛକରୁ ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବାର ଲକ୍ଷ୍ୟ ରହିଛି। ତେଣୁ ଡିସେମ୍ବର 5 ତାରିଖ ସୁଦ୍ଧା ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ସେମାନଙ୍କୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଉଠା ଦୋକାନୀମାନେ ବସି ହଟିବେ, ସେମାନଙ୍କୁ ଶ୍ରୀ ସେତୁ ନିକଟରେ ଥଇଥାନ କରିବାକୁ ଯୋଜନା କରାଯାଇଛି। ଏଥିସହ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ବି ଆର୍ଥିକ ସହାୟତା ଦିଆଯିବ। ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ମାଳ ମାଳ ଉଠା ଦୋକାନୀ ବସିଥାନ୍ତି। ତେଣୁ ଅଯଥା ଭିଡ଼ ହେଉଛି, ଯେଉଁଥିପାଇଁ ଶ୍ରଦ୍ଧାଳୁ କଲବଲ ହେଉଥିବା ବେଳେ ଗାଡ଼ି ମୋଟର, ସାହି ଲୋକ ଯାଆସ କରିବାରେ ଅସୁବିଧା ସାମ୍ନା କରୁଛନ୍ତି। ତେବେ ନିଷ୍ପତ୍ତି ଅନୁଯାୟୀ ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀ ହଟାଇ ଏକ ଲମ୍ବା ଛାୟାପ୍ରଦ ଏସି ଟନେଲ କରାଯିବ, ଯେଉଁଥିରେ ଭକ୍ତଙ୍କର ବିଶ୍ରାମ ପାଇଁ ମଝି ମଝିରେ ବସିବାର ବି ବ୍ୟବସ୍ଥା ରହିବ। ଏହି ଉନ୍ନୟନ କାର୍ଯ୍ୟ ପାଇଁ ଓବିସିସିକୁ ହସ୍ତାନ୍ତର କରାଯିବ। ଖରା ତାତି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଭକ୍ତଙ୍କ ପାଇଁ ଏହି ଶୀତତାପ ନିୟନ୍ତ୍ରିତ ଟନେଲର ବ୍ୟବସ୍ଥା କରାଯିବ।